ଆମର ଆଜି ସକାଳୁ ବର୍ଷା ପ୍ରବଳ ଚାଲିଛି। ପ୍ରବଳ ନାହିଁ, ମାନେ ଝିପିରି ଝିପିରି ଚାଲିଛି ବର୍ଷା। ଆଉ ବର୍ଷାରେ ଛତା ଧରିକି ଆସିଗଲା ଫୁଲ। ଫୁଲ ନେଇକି ଆସିଲେ ଏବେ ମୁଁ କରିବି ପୂଜା। ବର୍ଷା ପାଇଁ ବାହାରୁ ଫୁଲ ଆସିପାରିଲାନି, ସେ ଗଛରୁ ତୋଳି। ଆଜି ତ ଫୁଲ ମିଳିଗଲା। ଆଜି ମିଳିଗଲା ଫୁଲ। ତଥାପି ଆଜି ଢେରକା ଫୁଲ ମିଳିଲା। ତ ସବୁଦିନ ମାନେ ଫୁଲ ନେଇଯାଆନ୍ତି ଲୋକମାନେ, ଆଜି ତ ଢେର ଫୁଲ ଆସିଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମର ଏପଟେ ଚାଲିଛି ବର୍ଷା, ସବୁଦିନ ବର୍ଷା ହେଉଛି। ଗୋଟେ ଦିନ କେବେ ଗୋଟେ କରିଥିଲା ମଝିରେ ଟିକେ ଖାଲି ଖରା, ପୁଣି ଅଧା ଟାଇମ୍ ପୁଣି ଅଧାରୁ ଆରମ୍ଭ ହେଇଗଲା ବର୍ଷା। ଆଉ ଆଜି ମାନେ କାଲି ରାତିଠୁ ଗଣେଶ ପୂଜା ସରିଲା, ତାପରେ କାଲି ରାତିଠୁ ଚାଲିଛି ଯେଉଁ ବର୍ଷା, ଝିପିରି ଝିପିରି ଚାଲିଛି, ବନ୍ଦ ହେବାର ନାହିଁ। ପୁରା ମେଘୁଆ କରିକି ରଖିଛି ଆଉ ବର୍ଷା ପଡ଼ୁଛି, ବନ୍ଦ ନାହିଁ ବର୍ଷାର। ଆଉ ସେଇ ବର୍ଷାରେ ଭିଜି ଭିଜି ଗଲେ ଛତା ଧରିକି ଫୁଲ ଆଣିବା ପାଇଁ, କାହିଁକିନା ପୂଜା ତ କରିବୁ। ଆଉ ଫୁଲ ନେଇକି ପଳେଇ ଆସିଲେ। ଆଜି ମାର୍କେଟରୁ ଫୁଲ ଆସିପାରିଲାନି, ବର୍ଷା ପାଇଁ ଯାଇପାରିଲେନି, ଆଉ ସେଇଥିପାଇଁ ଯାଇକି ପାଖ ଗଛରୁ ଫୁଲ ତୋଳିକି ନେଇକି ଆସିଲେ। ଆଉ ଏବେ ମୁଁ ଚାଲିଲି ପୂଜା କରିବା ପାଇଁ, ଠାକୁର ପୂଜା କରିବା ପାଇଁ ମୁଁ ଏବେ ଯାଉଛି। ଆଉ ଏଠି ଏମାନେ ଦୁଇ ଜଣ ଦୁଇ ଭଉଣୀ ତାଙ୍କର ଖେଳୁଛନ୍ତି। ତ ମୁଁ ଯାଉଛି ପୂଜା କରିବା ପାଇଁ, ତାପରେ ଆସିଲେ ଆପଣମାନଙ୍କ ସହିତ କଥା। ଆଜି ଫୁଲ ଦେଖୁଛନ୍ତି, କାଲି ଆମେ କିଣିକି ଆଣିଥିଲୁ କେତେ କମ୍ ଫୁଲ, ଆଜି ଆମର ଫୁଲ ପୁରା ବହୁତ, ମାନେ ସେଠି ଏତିକି ଫୁଲ ଦେଖ, ଆହୁରି ଏତିକି ଫୁଲ। ସାଙ୍ଗମାନେ, ଘରେ ମୋର ପୂଜା ସରିଗଲା। ଆଜି ବହୁତ ଲେଟ୍ ହେଇଗଲା ପୂଜା କରୁ କରୁ, ମାନେ ପୂଜା ସାରୁ ସାରୁ ବହୁତ ଲେଟ୍ ହେଲା। ଏଇଥିପାଇଁ କି କାଲିର ସବୁ ବାସନ ଫାସନ ବହୁତ ସାରା ଥିଲା, ଆଉ ଠାକୁର ଘରର ସବୁ ଏମିତି ଭୋଗରାଗ ବି ସବୁ ଥିଲା। ତ ତାକୁ ସଫା କରୁ କରୁ ମୋତେ ଆଜି ଠାକୁର ଘର କ୍ଲିନ୍ କରିବାରେ ଆଉ ପୂଜା ସାରୁ ସାରୁ ମୋତେ 45 ମିନିଟ୍ କି ବୋଧେ ଲାଗିଗଲା, 45 ମିନିଟ୍ କି ଘଣ୍ଟେ ପାଖାପାଖି ଏମିତି ସବୁ। ତାପରେ ସାରିଲା ପରେ ଆଉ ଏଠି ଯେଉଁ ଗଣେଶ ଠାକୁର ବସିଛନ୍ତି, ତ ଗଣେଶ ଠାକୁରଙ୍କୁ ବି ଏବେ ପୂଜା କରିବୁ ଆଉ ବିସର୍ଜନ କରିବୁ। ଆଜି ତ ସଣ୍ଡେ ଥିଲା, ଆଜି ଆମେ ଭାବିଥିଲୁ ବିସର୍ଜନ କଲା ପରେ ଠାକୁରଙ୍କୁ ନେଇଯିବୁ। ହାଇ ହାଇ ହାଇ। ତ ସିଏ ମୋ ପାଖରେ ରହିବ ବୋଲି କାନ୍ଦୁଥିଲା, ଘର ଭିତରକୁ ପଳେଇ ଆସିଲା। ତ ସେଥିପାଇଁ ତାକୁ ଇଏ ନେଇଯାଉଛି, ତ ସେ ସେଇଥିପାଇଁ କାନ୍ଦୁଛି। ନା, ମୋ ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ହଁ, ମୋ ପାଖକୁ ପଳେଇ ଆସ। ପୂଜା କରିଦେବି ଆଗ। ପୂଜା ପାଇଁ ଏଇଠି ଫୁଲ ଭୋଗ ସବୁ ସଜେଇକି ରଖିଛି। ଆଉ ଠାକୁରଙ୍କୁ ପୂଜା କରି ସାରିଲା ପରେ ଠାକୁରଙ୍କ ବିସର୍ଜନ କରିବୁ। ପୂଜାଟା କରିନେବା। ଏମାନେ ବି ସବୁ ରେଡ଼ି ହେଇଛନ୍ତି। ଆଉ ନିଅ, ଆଳତି ନିଅ। ସିଏ କହୁଛି କି ସିଏ ଦି ଧାର ବସୁଛି, ହାତ ତାଳି ମାରୁଛି, ଗଣପତି କରୁଛି। ତ ପୂଜା ସରିଲା, ଏ ବିସର୍ଜନ କରିଦେବୁ।
ସରିଗଲା, ଆଉ ଏବେ ବିସର୍ଜନ କରିଦେବୁ ଠାକୁରଙ୍କୁ। ଆଉ ଠାକୁର ଆସିଲେ ଯେତେ ଖୁସି, ଗୋଟେ ମହଲ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଯେତେବେଳେ ବିସର୍ଜନ କରାଯାଏ, ସେତେବେଳେ ତ ଗୋଟେ ମାନେ ଇଚ୍ଛା ହୁଏନି, କେମିତି ଗୋଟେ ମାନେ ଫିଲ୍ ହେଉଛି ଯେମିତି ଭଗବାନ ଆସିକି ବସିଛନ୍ତି, ଆମେ ବିସର୍ଜନ କରିବୁନି ଆଉ ଏମିତି ହିଁ ଥିବେ। କିନ୍ତୁ ସେଇଟା ତ ସମ୍ଭବ ହେବନି, ବିସର୍ଜନ କରିବା ପାଇଁ ପଡ଼ିବ। ଆଉ ବର୍ଷକୁ ଆସିବେ ଗଣପତି ବାପ୍ପା। ଆଉ ବିସର୍ଜନ ତ କରିଦେବୁ, କାହିଁକି ନା ବେଶୀ ସମୟ ତ ରଖିପାରିବୁନି ଠାକୁରଙ୍କୁ ସେମିତି। ତାପରେ ବିସର୍ଜନ କରିସାରିଲା ପରେ ତାପରେ ଠାକୁରଙ୍କୁ ନେଇକି ପାଣିରେ ବିସର୍ଜନ କରିବା କଥା। କିନ୍ତୁ ଆମେ ଆଜି ଯେହେତୁ ପ୍ରବଳ ବର୍ଷା ଅଛି, ନହେଲେ ଆଜି ସଣ୍ଡେ ଥିଲା, ଭାବିଥିଲୁ ଯାଇଥାନ୍ତୁ। ଆଉ ବର୍ଷା ଯୋଗୁଁ ଆମେ ଘରୁ ଏବେ ବାହାରି ପାରିବୁନି। ଦେଖିବା କ'ଣ ହେଉଛି। କିନ୍ତୁ ବିସର୍ଜନ କରିସାରିଲା ପରେ ତାପରେ ଦେଖିବା କେମିତି ନେଇକି ଯିବୁ କି ଠାକୁର ଥିବେ। ଆଉ ତ ଚାଲନ୍ତୁ, ଯାହା ହବ ଆପଣ ଛାଡ଼ିବାନି। ତାର ଜମା ଇଚ୍ଛା ନାହିଁ ଛାଡ଼ିବା ପାଇଁ, କହୁଛି ବହୁତ ବଢ଼ିଆ ହେଉଛି, ଏମିତି ଥାଆନ୍ତୁ ଠାକୁର।
ଠାକୁର ଘରେ ରଖିଦବା।
ରଖନ୍ତିନି ପରା ପୂଜା କରିକି। ଚାଲନ୍ତୁ। ମାନେ ପୂଜା ତ ସବୁ ସରିଯାଇଥିଲା, କେତେ ସମୟ ହେଲାଣି ସରିଯାଇଥିଲା। ଆଉ ସରିଲା ପରେ ତାପରେ ଆମେ ଟିକେ ପ୍ରସାଦ ଫ୍ରସାଦ ଖାଇସାରିକି ଟିକେ ବସିଲୁ। ତାପରେ ଷ୍ଟାର୍ଟ କଲୁ ଏବେ ରୋଷେଇ। ଆଉ ରୋଷେଇରେ ଆଜି ପୁରା ମାନେ ସାଧା ହେବ, ପୁରା ଭେଜ୍, ପିଆଜ ରସୁଣ, ବିନା ପିଆଜ ରସୁଣ। ଆଉ କାଲି ବି ତ ପୁରା ମାନେ ବିନା ପିଆଜ ହେଇଥିଲା, ଆଉ ଆଜି ବି ବିନା ପିଆଜ ରସୁଣରେ କରିବୁ। ଖେଚୁଡ଼ି ହେବ ଆଉ ଘାଣ୍ଟଟେ ହେବ। ଆଉ କାହିଁକିନା ଗଣପତି ବାବା ବସିଛନ୍ତି, ଆଉ ଭାବିଛୁ ସବୁ ସାଧା କରିଦେବୁ ଭଲ। ଡାଲିଟା ସରିଯାଇଥିଲା, ତ ଖେଚୁଡ଼ିରେ ଟିକେ ପକେଇବି, ସେଥିପାଇଁ ତାକୁ ଟିକେ ଭାଜିଦେଲି। ଆଉ ଝିଅ ପାଇଁ ଏଇଠି ବସେଇ ଦେଇଛି ତାର ଖେଚୁଡ଼ି। ଆଉ ଏଇଠି ଟିକେ କାଟିକି ରଖିଛି ଖେଚୁଡ଼ିରେ ପଡ଼ିବ ବୋଲି। ଖେଚୁଡ଼ିଟା ଟିକେ ଭଲ ଭାବରେ କରିବା, ଗୋଟେ ଚମତ୍କାର ଖେଚୁଡ଼ିଟା ଟିକେ ବନେଇବା, ଦେଖିବା କେମିତି ହେଉଛି। ଆଉ ତା ସହିତ ଗୋଟେ ଘାଣ୍ଟଟା ବନେଇବା। ମୁଁ ଯାଉଛି ଫାଷ୍ଟ କଟାକୁଟି କରିଦିଏ, ତାପରେ ବନେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସେଇଠି ସବୁ ବସିଛନ୍ତି କେମିତି, ବେକ୍ କରିକି ଦେଖାଉଛି। ଦେଖିପାରୁଥିବେ ଏଇ ମହାଶୟକୁ ଆମର, ସିଏ ସବୁବେଳେ ଲାପଟପ୍ ଆଉ ସିଏ ବସିଥାନ୍ତି। ଡ୍ୟୁଟି ନଥିଲା ବେଳେ ସିଏ ବସିଥିବେ ସବୁବେଳେ ଲାପଟପ୍ ପାଖରେ। ଆଉ ଏଇ ଦୁଇଟା ଆମର ବସିକି। ଆଉ ବର୍ଷା ତ ଯାହା କରୁଛି, ମାନେ ମୁଣ୍ଡ ଖରାପ କରୁଛି ବର୍ଷା। ବର୍ଷା ପଡ଼ୁଛି, ଝିପିରି ଝିପିରି ବର୍ଷା ଚାଲିଛି, ବନ୍ଦ ନାହିଁ ବର୍ଷାର। ଆଉ ଏମାନେ ଦି ଭଉଣୀ ତାଙ୍କର ବସିକି ଖେଳୁ। ଏପଟେ ଆସ, ଖାଇବ ଆସ। ସେ ସେଠି ଗୋଟେ କ'ଣ ଖାଉଛି, ମୁଁ ତାକୁ ଖାଇବା ଧରିକି ବସିଛି, ସିଏ ନାହିଁ କୁଆଡ଼େ ବୁଲୁଛି। 15-20 ହେଲାଣି, ମୋତେ ଯାହା ହଇରାଣ କରୁଛନ୍ତି। ଆସିଲା, ଆସିଲା, ଖାଇଦିଅ, ଖାଇ। ଏ କୋକୋ ଆସିଲା, କୋକୋ ଆସିଲା, କୋକୋ କୋକୋ କୋକୋ। ସବୁ ଏବେ ହେଇଗଲା ରେଡ଼ି, ଖିଚୁଡ଼ି ବି ହେଇଗଲା ଆଉ ଘାଣ୍ଟ ତରକାରୀ ବି ହେଇଗଲା। ତାକୁ ମଝିରେ ଖୁଆଇଦେଲି ସେ ଭିତରେ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଖେଚୁଡ଼ିଟା ବହୁତ ବଢ଼ିଆ ହେଇଛି ମୁଁ ଭାବୁଛି। ତ ଏଇଟା ଘାଣ୍ଟଟା, ଘାଣ୍ଟ ବି ବହୁତ ବଢ଼ିଆ ହେଇଛି ଭାବୁଛି। ତାପରେ ଆମ ସ୍ଥିତି ଦେଉଛି କଦଳୀ ଗାଈକୁ। କୁକୁର ପଳେଇ ଆସିଲା ନା, ବର୍ଷା ପଡ଼ୁଛି। ଦେ ଦେ, ଆସିବ, ଦେ, ଖୁଏଇ ଦେବୁ, ପକେଇବୁନି ତଳେ, ହେଲା?
ଖୁଆଇଦେ ନା।
ଧର, ଏଇଟା ଦେ।
ରୁହ।
ଆ ଆ ଆ। ତା ଦେହ ଫେହ ଭଲ ନାହିଁ ବୋଧେ, ବାନ୍ଧା ହେଇଛି ଗୋଡ଼, ସେଥିପାଇଁ ଜଲ୍ଦି ଆସିପାରୁନି। ଆଉ ଅଧା ପଡ଼ିଗଲା, ଅଧା ପଡ଼ିଗଲା ନା? ଆଉ ଗୋଟେ ଦେ, ଆଉ ଗୋଟେ। ହେ ଆ ଛତା ନେଇ ଦେଖ, ମୁଁ ପଇସା ମିଳିଲା ମୋତେ। ନିଅ, ପାପାକୁ ଦେଇଦିଅ, ନିଅ। ଯାଅ, ପାପାକୁ ଦେଇଦିଅ, ପାପାକୁ ଦେଇଦିଅ, ପାପାକୁ ଦେଇଦିଅ, ଦେଇଦିଅ, ପାପାକୁ ଦେଇଦିଅ। ଚାଲ ଚାଲ, ଭିତରକୁ ଯିବା, ଚାଲ ଚାଲ, ସେଠୁ ଚାଲ ଯିବା। ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ତିନି ଜଣ ଖାଇସାରିଲେ, ଆଉ ହଜବେଣ୍ଡ ଆଉ ତାଙ୍କର ଯେଉଁ ଷ୍ଟାଫ୍ ଆସନ୍ତି ସିଏ ଆଉ ସ୍ଥିତି ଆମର ଖାଇସାରିଲେ ତିନି ଜଣ। ଆଉ ମୁଁ ଖାଇନି। ଏବେ ଆସି 3ଟା ଅବଶ୍ୟ ହେଲାଣି। ସେମାନେ 2ଟା ବେଳୁ ଖାଇସାରିକି ବସିଥିଲେ ତ ଗପସପ ହେଉଥିଲେ, ତ ମୁଁ ଖାଇନି। ଆଉ ମୁଁ ଏଠି ଏବେ ବସିକି ଖାଉଛି, ଆଉ ସିଏ ମୋର ସବୁ ଖେଚୁଡ଼ିରୁ ନଡ଼ିଆ ବାଛି ଖାଉଛି। ଖାଇବା ତ ଭଲ ଖାଇଲାନି, ସବୁ ପକେଇଲା। ଆଉ ମୁଁ ଏବେ ଖାଉଛି, ଆଉ ପୂର୍ବୀ ଆମର ତା ପାପା ପାଖରେ ଅଛି। ତ ବର୍ଷା ଚାଲିଛି, ଝିପି ଝିପି ହେଉଛି।
ମାନେ ସାଙ୍ଗମାନେ, ସ୍ଥିତିର କାମ କ'ଣ? ଖାଇ ପିଇକି ଶୋଇ ଶୁଆ ଶୋଇଲାନି, ଆଉ ଶୁଆ ଶୁଇ କ'ଣ କରିବ, ଖାଲି ପଡ଼ିକି ରହିଥିଲା ଏଠି ଆମ ପାଖରେ। ତାପରେ ବସିଗଲା ସିଏ। ତା ଅଙ୍କଲ ଯେଉଁ ଆସିଥିଲେ, ଚକୋଲେଟ୍ ଆଣିଥିଲେ ତା ପାଇଁ ଗୋଟେ ଆଉ ପୂର୍ବୀ ପାଇଁ ଗୋଟେ। ଓ, ତମେ ବି ଖାଇବ? ଯାଅ ବାପା ପାଖକୁ। ତ ଧରିକି ଏବେ ବସିଗଲା ସେ ଚକୋଲେଟ୍। ତାର ଖାଲି କାମ ସେଇ କାମ, କେମିତି ସିଏ ଚକୋଲେଟ୍ଟା ଜଲ୍ଦି ଖାଇଦେଲେ ତା ମନଟା ପୁରା ଶାନ୍ତି ରହିଲେ ବହୁତ ଅଶାନ୍ତି। ଆଉ ଅଶାନ୍ତି ନାହିଁ ନା? ଆଉ ୟାକୁ ଗୋଟେ ଦେଖ ଦେଖ, ସେ କେମିତି ଚକୋଲେଟ୍ ଖାଇବ କେମିତି।
ତତେ ଦିବିନି।
କି ସେ ଶୋଇ ପଡ଼ିଲା ଦେଖ ତ, ଚକୋଲେଟ୍ ଖାଇବ ବୋଲି ଦେଖ କେମିତି।
ଶୋଇକୁ।
ଆମେ ଚକୋଲେଟ୍ ଖାଇ କିଏ ଖାଇବ? ଉଠି ପଡ଼ିବ ଏବେ, ଦେଖ ନା, ସେ ଖୋଲିଲା ମାନେ ସେ ଉଠି ପଡ଼ିବ। କି ଖୁସି ଚକୋଲେଟ୍ ଖାଇଲା ମାନେ।
ଏଇଟା ତ ଚକୋଲେଟ୍ ନା।
ଦେ ସେଟା ବେଡ଼୍ରେ ସବୁ ପଡ଼ିବ, ମୁଁ ନେଇଯାଉଛି, ଡଷ୍ଟବିନ୍ରେ ପକେଇଦେବି।
ବାପା, ବାପା।
ମଟର କିଏ ଚଲେଇଲା, ତୁମେ?
ନା।
ଆଉ?
ଚାଲିଛି କି?
ତୁମେ କହୁଥିଲେ।
ମୋତେ ଶୁଭିଲା ଚାଲିଛି ବୋଲି ତ ମୁଁ ସେଥିପାଇଁ ପଚାରୁଥିଲି। ସେମିତି ହାତରେ ଗୋଟା କର ନା, ହାତ ଗୋଟା ହେଇଯିବ। ଏଇ ଜରି ଧରିକି ଅଳ୍ପ ଖା ଆଉ ରଖ, ତାକୁ ଟିକେ ଦେଇଦେ। ଅଳ୍ପ ଟିକେ ଦେବୁ, ବେଶୀ ଦେବୁନି। ଦି ଭଉଣୀ ବସିଛନ୍ତି ଚକୋଲେଟ୍ ଖାଇବା ପାଇଁ। ଅଳ୍ପ ଦେବୁ, ବେଶୀ ଦେବୁନି ତାକୁ। ତ ତା ଚକୋଲେଟ୍ ଖିଆ ଦେଖିକି ଇଏ ବି ବସିଗଲା, ମୋତେ କାହିଁ ମିଳୁନି। ବି ଚକୋଲେଟ୍ ଖାଉଛ ମାମା? ଦେଖି ଦେଖି, ତମ ଚକୋଲେଟ୍ କାହିଁ? ଚକୋଲେଟ୍ କାହିଁ? କାହିଁ ତମ ଚକୋଲେଟ୍ କାହିଁ? ସରିଯାଇଛି, ପାଟି ଭିତରେ ଅଛି। ମୋର ବି ଅଛି, ମୋର ବି ଅଛି। ଆଉ ନା, ଆଉ ନା, ବେଶୀ ନାହିଁ, ବେଶୀ ଖାଆନ୍ତିନି ହେଲା। ତ ନେବୁ କି ପାରିବି? ହୁଁ। ତ ବର୍ଷା ଚାଲିଛି ଝିପିରି ଝିପିରି, ବନ୍ଦ ନାହିଁ।
ଆଉ କିଛି ଅଛି କି?
ସେଇ ବର୍ଷାରେ ଆମର ଛତା ଧରିକି ବାହାରିଲେ କ୍ଷୀର ଆଣିବା ପାଇଁ, ନହେଲେ କଫି ହେଇପାରିବନି, ଚା ହେଇପାରିବନି। ସରିଯାଇଛି, ଆଉ ଆସିନଥିଲା, କାଲି ଆସିଥିଲା, ତ କାଲି ସରିଗଲା କ୍ଷୀର। ସେ ବର୍ଷାରେ ଯାନା ଆଉ ସେଥିପାଇଁ ଗଲେ କ୍ଷୀର ପକେଟ୍ ଆଣିବା ପାଇଁ। ଚାଲି ଚାଲି ଗଲେ, କାହିଁକି ନା ବାଇକ୍ ନେଇକି ଯାଇପାରିବେନି ତ, ପାଖରେ ଚାଲି ଚାଲି ଯାଉଛନ୍ତି। ତୁ ଜାନା, ତୁ ଜାନୁ। ତ ଇଏ ବି ବାହାରିଲା, ଧାଇଁଲା ଯିବ ବୋଲି। ଉଦା ବେଶୀ ହବୁନି, ଗୋଡ଼ ହାତ ଅପରିଷ୍କାର ହେଇକି ଆଇବୁ ଏନା। ଛତା ଫୁଟା। ବି ପଳେଇଲା ତା ଛତା ଧରିକି। ଆମକୁ କେହି ନେଉନାହାନ୍ତି। ଚାବି ଚାବି, ଛି, ପାଟିରେ ଦିଅନା। ଯାହା ପାରୁଛୁ ଗୋଟେ ପାଟିରେ ଦଉଛୁ। ମାନେ କ'ଣ କହିବି, ପାଗଟା ପୁରା ଏମିତି କରିଛି, ଖାଲି ଖାଇକି ଆଉ ଶୋଇପଡ଼ ପୁରା। ଝିପିରି ବର୍ଷା ଦେଖନ୍ତୁ କେମିତି ହଉଛି। କେତେ ରାଗି, କେତେ ରାଗି ପିଲାଟା, କେତେ ରାଗି ପିଲାଟା। ଧର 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 ଧର। ଏବେ ଖୁସି? Happy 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 happy. ଏଇରେ happy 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 happy. ସାଙ୍ଗମାନେ, ଆଜି ତ ଘରେ ଠାକୁରଙ୍କୁ ତ ବିସର୍ଜନ କରିଦେଲୁ। ତାପରେ ଭାବିଥିଲୁ କି ଆଜି ବିଚ୍ ନେଇକି ଯାଇଥାନ୍ତୁ ଠାକୁରଙ୍କୁ, ଆଉ ଠାକୁର ଆଜି ବିଦାୟ ନେଇଯାଇଥାନ୍ତେ, କିନ୍ତୁ ଠାକୁରଙ୍କର ବି ବୋଧେ ଯିବା ପାଇଁ ମନ ନାହିଁ, ଆଉ ସିଏ ଅଛନ୍ତି। ବର୍ଷା ଏମିତି ଏତେ ମାତ୍ରାରେ ପୁରା ବେକାରିଆ ପାଗ ଗୋଟେ କରିଦେଇଛି, ଝିପିରି ଝିପିରି ବର୍ଷା ଚାଲିଛି। ଆଉ ବର୍ଷାରେ ଛୁଆଙ୍କୁ ଧରିକି ଯିବାଟା ତ ସମ୍ଭବ ନୁହେଁ, ସେଥିପାଇଁ ଆଜି ରହିଗଲୁ, ଆଜି ଆଉ ଯାଇନୁ। ଠାକୁର ବି ଅଛନ୍ତି। ତ ଦେଖିବା, ପାଗ ଟିକେ ସୁଧୁରିଲା ପରେ ଠାକୁରଙ୍କୁ ନେଇକି ଯିବେ, ବିଚ୍ ହିଁ ଯିବୁ। ଆଉ ଯେହେତୁ ପାଖରେ ବିଚ୍ ଅଛି, ଆଉ କୁଆଡ଼େ ତ ଯାଇକି ସମ୍ଭବ ବି ହେବନି, ସେ ବିଚ୍ ହିଁ ଆମ ପାଇଁ ଭଲ। ଆଉ ସେଇପାଇଁ ବିଚ୍ ହିଁ ଯିବୁ ଆଉ ବିଚ୍ରେ ହିଁ ଠାକୁରଙ୍କ ବିସର୍ଜନ କରିବୁ। ଆଉ କଥା ନା, ଠାକୁରଙ୍କୁ ବସିଛନ୍ତି, ତାଙ୍କର ଇଚ୍ଛା ନାହିଁ ଯିବା ପାଇଁ, ଆମେ କାହିଁକି ପଠେଇବୁ ଠାକୁରଙ୍କୁ? ତ ଯାଇଥିଲା କ୍ଷୀର ଆଣିବା ପାଇଁ। କ୍ଷୀର ପକେଟ୍ ଆଣିବା ପାଇଁ ଯାଇଥିଲା, ଆଉ କ୍ଷୀର ସହିତ ଯାହା ଆଉ ଗୋଟେ ନେଇକି ଆସିବା।
ଏଞ୍ଜେଲ୍ସ।
ଯାହା ଏଇନା ଗୋଟେ ନେଇକି ଆସିବା। ଏବେ ଚକୋଲେଟ୍ ଖାଇଲୁ ଯେ।
ତୋର କିଛି ନାହିଁ।
ସେ ବି କହିଦେଲାଣି ନାଇଁ ତାର କିଛି।